ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ବର୍ଷା ହେଉଛି। ବର୍ଷା କାଦୁଅରେ ଆମେ ଆସିଛି ଏଠି ବସିଛୁ। ବସିଛି, ଭାତ ବସିଛି ସେଠି, ଆଉ ବର୍ଷା ହେଉଛି, କୁଆଡ଼େ ବି ଆମେ ଯାଇପାରୁନି। ଦେଖନ୍ତୁ, ଏଠି କେତେ ଜୋରସେ ବର୍ଷା ହେଉଛି। ସେଇଟା ହେଉଛି କରମଙ୍ଗା ଗଛ। କରମଙ୍ଗା ଗଛରେ କରମଙ୍ଗା ଖାଲି ଝଡ଼ି ଖସି ପଡ଼ୁଛି। ଦେଖନ୍ତୁ, ଖାଲି ଗଛ। କେତେ ଢେର ସାରା ବର୍ଷା ହେଉଛି। ସକାଳୁ ବର୍ଷା ଲାଗି ଯାଇଛି, ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ଏଠି ମୁଁ ପାଣି ରଖିଦେଇଛି, ଯେତେ ବାସନ କୁସନ ଧୁଆ ଧୁଇ ହେବ, ଏଇଠି ହିଁ ଧୁଆ ହେବ। ଆଉ ସେଇଠି ଟ୍ୟୁବୱେଲ୍ ଅଛି, ଯାଇ ହେବନି, ବର୍ଷା ପଡ଼ୁଛି। ମୁଁ ବର୍ଷାରେ ଗାଧେଇ ପାଧେଇକି ଆସିଛି, ବାସନ ମାଜିକି ଉଦା ହେଇକି ଆସିଛି, ଆଉ ଯିବିନି। ଏଠି ଲୁଗାପଟା ସବୁ ପଡ଼ିଛି, ଶୁଖା ହେଇନାହିଁ। ବର୍ଷା ହେଉଛି, କେତେ ମେଘ ଢାଙ୍କିକି ରହିଛି। ଟୁପୁରୁ ଟୁପୁରୁ ଆଷାଢ଼ ମାସ ଆସିଗଲା, ବର୍ଷା ଆରମ୍ଭ ହେଇଗଲା। ପୁଅ ଧରିଛି ଏଇଟା ଲଲିପପ୍, ଗୋଟେ ଆଳୁଟା କେଞ୍ଚି ଦେଇଛି କାଠିରେ, କହୁଛି ଲଲିପପ୍। ଲକି କ'ଣ ଚୁପି ଚୁପି କରି ଅନଉଛନ୍ତି, ଚୁପି ଚୁପି କରି ଲୁଚି ପଡୁଛନ୍ତି ଲକି। ଆଉ ତମ ସ୍କୁଲ କେବେ ଖୋଲିବ ଜାଣିନ? 20 ତାରିଖରେ ଖୋଲିବ। କେତେ ମଜା କରୁଛ, କରିଦିଅ, ଆଉ କରିବନି। କ'ଣ ଗୀତ? ଏଇ ଲକି, ଦେଖି ଆସ ତା ଶାଶୁ ମାକୁ। ଦେଖିଲା ଟିକେ ଫଟୋଟା, କହୁଛି ମୋ ଶାଶୁ ମା ତା ଘର କୋଉଠି? ଏଇଟା କୋଉଠି ଗୋଟେ ଫଟୋଟେ, ମମି ତାଙ୍କ ସାଙ୍ଗ ନା କ'ଣ କିଏ ଜାଣେ ଝିଅ କହୁଛି ମୋ ଶାଶୁ ମା ଘର କୋଉଠି, ମୋ ଶାଶୁ ମା ଘର ଅନୁ। ଭାତ ବସିଛି, କାଠ ଜାଳ ରଖା ହେଇଛି। ଖାଲି ଚଗଲା ହେଲେ ବର୍ଷା କାଦରେ ଯାଅନି କହୁଛି ଅନୁ, ଥଣ୍ଡା ହବ ନା। ହେଇ ପାଣିରେ ଧୁଅନି, ଏଇ ବାଲ୍ଟି ପାଣିରେ ଧୁଅ। ସାଙ୍ଗମାନେ, ଏଇଠି ପଖାଳ ଭାତ ଦେଖୁଥିବେ କେତେ ଢେର ଅଛି। ତ ମୁଁ ଗରମ ଭାତରେ ପକେଇବି। ଆଉ ଆପଣଙ୍କ ଆଡ଼େ ସେଇ ପଖାଳ ଭାତକୁ ଗରମ ଭାତରେ ପକାନ୍ତି କି ନାହିଁ, କମେଣ୍ଟରେ କହିବେ। ଢେର ପଖାଳ ଭାତ ଅଛି ନା, କିଏ ଖାଇବେନି ଏଇ ପାଗକୁ, ସେଇଥିପାଇଁ ଏଥିରେ ପକେଇଦେବି। ପଡ଼ିଗଲା। ଆମର ଏଠି ଏପଟେ ଲାଇନରେ ପୁଣି ସେ ପଖାଳ ଭାତକୁ ପୁଣି ସେ ଗରମ ଭାତରେ ପକେଇ ଦେଇକି ରାନ୍ଧନ୍ତି। ଗରମ ଭାତ ହେଇଯିବ। ନଷ୍ଟ କାଇଁ କରିବା? କିଏ କିଏ ଏମିତି ଗରମ ଭାତରେ ପଖାଳ ଭାତକୁ ପକାନ୍ତି, କମେଣ୍ଟରେ କହିବେ। କି ପାଣି ହେଇଗଲା, ପାଣି ଆଣେ। ଓହୋ, ଗରମ ପାଣି ଏଇଟା ହେଇଛି, ଏଇଟା ହେଇଛି। ଏଇଥିରେ ଥାଉ ଗରମ ପାଣି।
ଜେଜେମା, କ'ଣ ଖାଇଛୁ?
ମୁଁ ନା ଆଜି ମୁଢ଼ି ଖାଇଛି, ଚା ଖାଇଛି, ଛତୁଆ ମୁଢ଼ି ଖାଇଛି, ଆଉ ରୁଟି ଖାଇଛି, ବିସ୍କୁଟ ଖାଇଛି।
କେତେ ଖାଉଛୁ?
ହଁ, ଆଉ କ'ଣ ଗାଧୋଇ ଆସି ସେଇଆ ଖାଇବା ଆଉ।
ଜେଜେମା ପୁରା ଆଜି ଉଡ଼ିଛି।
ସେ ହେଠି ପିନ୍ଧିମି ପିନ୍ଧିମି ହଉଛି।
ସେ ବୁଟ ପିନ୍ଧିବ ପା। ତାପରେ ଆଉ ଟିକେ ଭାତଟାକୁ ଫୁଟେଇଦେବା। ଏ ଭାତ ଗରମ ଭାତରେ ଗରମ ପଖାଳ ଭାତ ପକେଇଦେଲି, ଟିକେ ଫୁଟେଇଦେବା।
ବାଗ।
ଖାଇବ ଇଏ। ଦେଖ, ଏଠି ଆର ଚୁଡ଼ାଟାକୁ ଭାଜି ଦେଇକି ଗୁଣ୍ଡ କରାହେଇକି ପୁରା ଫୁଲିକି ତାଟି ଯାଇଥିଲା, ଅଳ୍ପ ଟିକେ ତାଟି ଯାଇଥିଲା ନା। ଜେଜେମା, ତମେ ଆଗ କାଳରେ କ'ଣ କ'ଣ ଖେଳ?
ଆମେ କଣ୍ଢେଇ ଖେଳ ଖେଳୁ, ଚୁଲି ଉଠେଇ କଣ୍ଢେଇ ଖେଳ, ଆଉ ଭାତ ରାନ୍ଧିମୁ, ତରକାରୀ ରାନ୍ଧିମୁ।
କୋଉଥିରେ ରାନ୍ଧ? ମାଟି ତିଆରି କର ମାଟିରେ?
ଏଇ ସଡ଼ୁଆର।
ସଡ଼ୁଆରେ।
ସଡ଼ୁଆ ରାନ୍ଧିମୁ, ଆଉ ବୋଉ ଖେଳ ଖେଳିମୁ, ଏଇ ଖପରା କାଠି ଖେଳିମୁ। ଏଗୁଡ଼ା ସବୁ ଖେଳିମୁ ଆଉ।
ବୋଉ ଖେଳ ଖେଳ ମାନେ ଜଣେ ବୋହୂ ହବ, ଜଣେ ଜୋଇଁ ହବ, ବର ହବ।
ଏଇ ଆମର ଗୋଟେ ବାରିକାଣି ଅଛି। ସେ ସବୁ ଖେଳ ଶିଖେଇବ।
ହଁ, ଆଗ କାଳିଆ ନା, ବଢିଆ। ଆଉ ତମେ କ'ଣ ପିନ୍ଧ? ଲୁଗା ପିନ୍ଧ ନା ଝିଅ ବେଳେ? ଶାଢ଼ୀ ପିନ୍ଧ?
ଶାଢ଼ୀ ପିନ୍ଧୁ, ଜାମା ପିନ୍ଧୁ।
ହଁ, ଜାମା ବି ପିନ୍ଧ ତମେ?
ହୁଁ।
ଏ ସାର୍ଟ ପ୍ୟାଣ୍ଟ ପିନ୍ଧ ନା?
ହୁଁ।
ଏଇ ବା ମାଛ, ଏଟା କି ମାଛ? ବାହାଲ ମାଛ। କି ଅଣ୍ଡା? ମାଛର କି ଅଣ୍ଡା ଲୋ?
ବିହାନ।
ବିହନଟା ଅଣ୍ଡାଟା, ତା ଅଣ୍ଡାଟା ଦେଖେଇଦେଲ। ଏ ଫୁଟକାଟା ନାହିଁ କି, ହେଇଟାକୁ କହୁଛି ଅଣ୍ଡା ତାର। ଦେଖେଇଦେଲ ଟିକେ ଅଣ୍ଡାଟା। ଅଣ୍ଡାଟା କାଇଁ?
ଇଏ ତ ଅଜବ ଗୋଟେ ପ୍ରକାର ହେଇବା ଅଣ୍ଡା। ଅଣ୍ଡା ତାର ଫାଟିଗଲାଣି।
ଏଇ ପରା ଏଇ।
ହେଇପା ଅଣ୍ଡା, ଅଣ୍ଡା ତାର ଫାଟିଗଲାଣି। ଆଉ କୋଉ ଅଣ୍ଡା?
ତା ଅଟା।
ତମେ
ହଉ। ବାବା ବାବା ଖାଇସାରିଲେଣି ନା? ଅଷ୍ଟପରି ଆଇଲେଣି ନା ବାବାଙ୍କୁ? ବାବା ହରେ କୃଷ୍ଣ କରିକି ଆଇଲେଣି ନା ବାବାଙ୍କୁ?
ପୁଅଟା କି ମାଛ? ଏଟା କି ମାଛ? ଏଟା କି ମାଛ? କି ମାଛ? ବାହାଲ ମାଛ। କି ମାଛ? ବାହାଲ। ବର୍ଷା ପାଗକୁ ବାହାଲ ମାଛକୁ ଗରମ ଭାତ ନା କ'ଣ ପୁଅ? ଏଇଟା ତମ ମାଛ, ତମେ ଖାଇବ। ବାପରେ, ଧରିକି ଚାଲ। ଭାତ ଆଉ ମାଛ ଖାଇବ।
ସେଇଟା।
ମୁଁ ହାତ ଭାତ।
ହଁ, ତମେ ଜପଳ, ମୁଁ କରିଦେବି। ଯା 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 ଯା, ପଳା ଯା ପୁଅ। ସାଙ୍ଗମାନେ, ବର୍ଷା ପାଗକୁ ଏ ଦେଖନ୍ତୁ କେତେ ଜୋରସେ ବର୍ଷା। 2 ଦିନ ହେଲାଣି ବର୍ଷା ହେଉଛି, ତାର ଲଘୁଚାପ ଧରିଛି। ସେଇ ପାଗକୁ ମାଛ ଝୋଳ ଆମ୍ବୁଲ ପକେଇକି ବଢ଼ିଆ ଟେଷ୍ଟ ଲାଗିବ ନା? ବଢ଼ିଆ ଲାଗିବ ମାଛ। ଚିକେନ୍ ଖାଇ ଖାଇ ବିରକ୍ତି ଲାଗିଲାଣି, ଚିକେନ୍ ଇଚ୍ଛା ହେଉନାହିଁ। ମାଛ ଝୋଳଟା ଭଲ ଲାଗେ ଟିକେ। ମାଛ ଭଜା ହେଇକି ଅଛି, ଆଉ 2ଟା ମୁଣ୍ଡ ଅଛି। ସେଇଟା ମାଛ ମୁଣ୍ଡଟା ରହିବ, ରାତିରେ ଛେଞ୍ଚଡ଼ା ହେବ ମାଛ ଛେଞ୍ଚଡ଼ା। ଏଇଟା ତରକାରୀ ହେଇଯିବ। କ'ଣ କରୁଛ ତମେ? କ'ଣ କରୁଛ? ଆଳୁ ନଉଛ ଟ୍ରାକ୍ଟରରେ? କୋଉଠିକି ନଉଛ? ଓଡ଼ିଶାକୁ? ମସଲା ହେଲା ରେଡ଼ି, କଷା ହେଲା ମସଲା, ଆଳୁ ପଡ଼ିକି ମାଛ ପଡ଼ିବ ନା ପାଣି ପଡ଼ିବ, ତାପରେ ମାଛ ପଡ଼ିବ। ତରକାରୀରେ ମାଛ ପଡ଼ିଗଲା ଏବେ। ଜେଜେମା, ରେଡ଼ି ହେଲା, ଚାଲ ଭାତ ଖାଇବ, ଚାଲ ଚାଲ ଜେଜେମା।
ତୁ ପାଣି ବସେଇ ଦେବ।
ଭାତ।
ହେଇଗଲା ତୋ।
ଆମ୍ବୁଲ ପକେଇବ ନା? ଆମ୍ବୁଲ ଦଉନ ଟିକେ, ଆମ୍ବୁଲ ଖଣ୍ଡେ ଆଣୁ।
ଏଡ଼ି ଖଣ୍ଡେ ଟିକେ ଏ ଆମ ଡବାରୁ ତମର ନା ଆଣନ୍ତି।
ହଁ, ଟିକେ ଆଣ, ନହେଲେ ଆମ୍ବୁଲ ପକେଇଦେବା।
ଛକରା ଫାଳିଆ ଗୋଟେ ଆଣ, ପକେଇଦବା।
3ଟା ଟମାଟର ପକେଇଦେବ, ସେ ଖଟା ନ
ତ ସାଙ୍ଗମାନେ, ଫାଇନାଲି ଆମର ମାଛ ତରକାରୀ, ବାହାଲ ମାଛ ତରକାରୀ ରେଡ଼ି ହେଇଗଲା। 2 ଖଣ୍ଡ ଆମ୍ବୁଲ ପକାଇବା ପାଇଁ ଶାଶୁ ବୋହୂ ଆମେ କେତେ ପ୍ଲାନ୍ କରିକି 2 ଖଣ୍ଡ ଲାଷ୍ଟରେ ପକାଇଦେଲୁ, କାରଣ ଆମର ପୁରୁଷ ଲୋକ ଜମା ବି ଆମ୍ବୁଲ ପକାଇଲେ ମାଛରେ ଖାଇବେନି। ତ ଆମେ ସ୍ତ୍ରୀ ଲୋକ ଟିକେ ଆମ୍ବୁଲ ପାଣି ନହେଲେ ମାଛରେ କ'ଣ ଭଲ ଲାଗିବ ନା? ତ ଆପଣମାନେ କୁହନ୍ତୁ। ତ ଏଇ ବର୍ଷା ପାଗରେ ମାଛ ତରକାରୀର ମଜା ନିଅନ୍ତୁ ଆଉ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।